ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ପାସ୍ ହାର 96.07% ରହିଛି। ଏଥର ବାଜି ମାରିଛନ୍ତି ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର 96.73% ଥିବାବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.39%। 2644 ସ୍କୁଲରେ ହୋଇଛି 100% ରେଜଲ୍ଟ। 11:30 ମିନିଟ୍ରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.inରୁ ରେଜଲ୍ଟ ଉପଲବ୍ଧ ହେବ। ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଡିଜିଟାଲ ସାର୍ଟିଫିକେଟ୍ ଉପଲବ୍ଧ କରୁଛି ବୋର୍ଡ। ହ୍ୱାଟ୍ସଆପ୍ରେ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ କଳିଙ୍ଗ ଟିଭିର ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ପ୍ରକାଶ, ମାଟ୍ରିକ ପାସ୍ ହାର 96.07% ରହିଛି ଏବଂ ଜିଲ୍ଲାବାରୀ ଯଦି କଥା କହିବା, ଖୋର୍ଦ୍ଧାରେ ସର୍ବାଧିକ ରହିଛି।
ହଁ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଆମେ ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ଅଛୁ, ଯୋଉଠିକି ଆମେ ଦେଖୁଛୁ ଯେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠି ଛାତ୍ରଛାତ୍ରୀମାନେ ଭଲ ସଫଳତା ପାଇଛନ୍ତି। ତ 383 ଜଣ ପରୀକ୍ଷାର୍ଥୀ ଏଠି ପରୀକ୍ଷା ଦେଇଥିଲେ, 100% ପିଲାମାନେ ପାସ୍ ହେଇଛନ୍ତି। ଏହା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ଯାହା ସେମାନେ ଦେଖିଛନ୍ତି ୱେବସାଇଟ୍ରୁ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ 54 ଜଣ ପିଲା ତାଙ୍କର A1 ରଖିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ଛାତ୍ର 582 ନମ୍ବର ରଖିଛି। ବର୍ତ୍ତମାନ ଯାହାକି ଖବର ଅଛି, ଇଏ ସର୍ବୋଚ୍ଚ ନମ୍ବର ବୋଲି କୁହାଯାଇପାରିବ, 582 ନମ୍ବର। କ'ଣ କହିବ, 582 ରଖିଛ ନା କେତେ ରଖିଛ? ଆସ, କ'ଣ କହିବ, କେମିତି ତମକୁ ପରିଶ୍ରମ କରିବାକୁ ପଡ଼ିଲା, କ'ଣ?
ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ମୋର 582 ମାର୍କ ବା 97% ରହିଛି। ଏଥିପାଇଁ ମୁଁ ବହୁତ ପରିଶ୍ରମ କରିଥିଲି। ଆମର ଗୁରୁଜୀ ଗୁରୁମାନେ ମଧ୍ୟ ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏଥିପାଇଁ ମୋର ଏହି ସଫଳତା ପ୍ରାପ୍ତ ହୋଇପାରିଛି। ଏହି ସଫଳତା ଶ୍ରେୟ ମୁଁ ପିତାମାତା, ଗୁରୁଜୀ ଗୁରୁମା, ପ୍ରଭୁ ନୀଳକଣ୍ଠେଶ୍ୱର ଓ ପ୍ରଭୁ ଜଗନ୍ନାଥଙ୍କୁ ଦେବାକୁ ଚାହୁଁଛି।
ଯେତେବେଳେ କି ଆମେ ପରୀକ୍ଷା ରେଜଲ୍ଟ କଥା ବାହାରେ, ଆପଣଙ୍କର ମେଟ୍ରିକ କଥା କୁହନ୍ତୁ, +2 କଥା କୁହନ୍ତୁ, ତାହେଲେ ଏଇ ଶିକ୍ଷାନୁଷ୍ଠାନ ବେଶ ସଫଳତା ପାଇଥାଏ। ତ ତାର କାରଣ କ'ଣ, କ'ଣ ଭିତରେ ରହିଛି ରହସ୍ୟ?
ଏଇ ଯେଉଁ ବ୍ୟବସ୍ଥା ବହୁତ ଦିନ ଧରି ବ୍ୟବସ୍ଥା, ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ବି ରେଜଲ୍ଟ ହେଇଛି। ଯେଉଁ ବ୍ୟବସ୍ଥାରେ ଅଛନ୍ତି ଯେଉଁମାନେ ଆଚାର୍ଯ୍ୟ ଆଚାର୍ଯ୍ୟ, ସେମାନଙ୍କର ନିଷ୍ଠାପର ଭାବେ ସେମାନେ ପରିଶ୍ରମ କରନ୍ତି। ଏଠି କର୍ତ୍ତୃପକ୍ଷ ଆଉ ସ୍ଥାନୀୟ ଅଭିଭାବକ ମଣ୍ଡଳୀ, ସମସ୍ତ ଅଭିଭାବକ ସମସ୍ତେ ସହଯୋଗ କରନ୍ତି ଆଉ ପରିଚାଳନା ସମିତି ମଧ୍ୟ ବହୁତ ସହଯୋଗ କରନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ନିଷ୍ଠାର ସହ ଯେଉଁ ବ୍ୟବସ୍ଥାକୁ ସେମାନେ ଶୃଙ୍ଖଳିତ ଭାବେ ମାନି ନେଉଛନ୍ତି ଆଉ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର କଠୋର ପରିଶ୍ରମ ରହିଛି।
ସହଯୋଗ ଅଛି। ଅଧ୍ୟକ୍ଷଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା? ଯେତେବେଳେ କି ରେଜଲ୍ଟ ବାହାରେ, ସେତେବେଳେ ସମସ୍ତେ ଟିକେ ଆଶା ଆଶଙ୍କାରେ ଥାଆନ୍ତି ଯେ ଚଳିତ ଥର ପରୀକ୍ଷା ଫଳ କ'ଣ ହବ, ଗତ ଥର ରେକର୍ଡ କାଳେ ଭାଙ୍ଗିଯିବ କି ନା ଗତ ଥର ରେକର୍ଡ ଆଉ ଟିକେ ଅଧିକା ହବ। ତ ବର୍ତ୍ତମାନ କ'ଣ କହିବେ, କେମିତି ହେଇଛି ଚଳିତ ଥର?
ବହୁତ ବଢ଼ିଆ ହେଇଛି ଆମର। ଚଳିତ ବର୍ଷ 32ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ, 383 ସମସ୍ତେ ପାସ୍ କରିଛନ୍ତି। A1 ବି ରେକର୍ଡ ସଂଖ୍ୟକ 54 ଜଣ A1ରେ ଅଛନ୍ତି। ସେମିତି ବିଦ୍ୟାଳୟ ଟପର ମଧ୍ୟ 97%, ଆୟୁଷ ଆଶୁତୋଷ ବେହେରା 582 ରଖିଛନ୍ତି। ବିଗତ ବର୍ଷ ମାନେ ଯେଉଁଭଳିଆ ରେଜଲ୍ଟ ହେଉଥିଲା, ଚଳିତ ବର୍ଷ ପରିବର୍ତ୍ତିତ ପଦ୍ଧତିରେ ପରୀକ୍ଷା ମଧ୍ୟ ଆମେ ସେଭଳିଆ ସଫଳତା ପାଇପାରୁଛୁ।
ଓକେ, ତ ଆମେ ଦେଖୁଛେ ପ୍ରିୟଙ୍କା ଯେ ଚଳିତ ଥର ଝିଅମାନେ ଟିକେ ଭଲ ରେଜଲ୍ଟ କରିଛନ୍ତି। ତ ଏଇ ଶିକ୍ଷାନୁଷ୍ଠାନ ତାଙ୍କ ପିଲାଙ୍କ ମୁହଁରୁ ଶୁଣିବା, ଝିଅମାନଙ୍କ ମୁହଁରୁ ଶୁଣିବା।
ପରୀକ୍ଷା ଭଲ ହେଇଥିଲା, କିନ୍ତୁ ଟିକେ ଅଧିକ ଆଶା କରିଥିଲି। ମୋର 572, 95.3 ରହିଛି, କିନ୍ତୁ ମୁଁ ଟିକେ ଅଧିକ ଆଶା କରିଥିଲି। ପରିଶ୍ରମ ଅନୁସାରେ ଆଉ ଟିକେ ଅଧିକ ମିଳିଥାନ୍ତା। ତଥାପି ଖୁସି ଅଛି। ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ମୋର ବି ପରିଶ୍ରମ, ବାବା।
ଆଗକୁ କ'ଣ କରିବ? ତ ଇଏ ଗୋଟେ ଫାଉଣ୍ଡେସନ ବୋଲି କୁହାଯାଇପାରେ, କ୍ୟାରିୟର ଫାଉଣ୍ଡେସନ। ଆଗକୁ କ'ଣ ଚିନ୍ତା?
ଆଗକୁ ମୁଁ ନିଟ୍ କରିବି ବୋଲି ଚିନ୍ତା କରୁଛି, ଡକ୍ଟର ହେବି।
ମୋ ନାଁ ପ୍ରିୟଙ୍କା ଚୌଧୁରୀ। ମୋର 95.3% ରହିଛି, ମାନେ 572 ମାର୍କ ରହିଛି। ଏସବୁ ସଫଳ ହେଇପାରିଛି କେବଳ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଯୋଗୁଁ, ତା ଛଡ଼ା ପରିବାର ସହଯୋଗ ହିଁ ସଫଳ ହେଇପାରିଛି।
ମୋର 92% ରହିଛି, 552। ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ବାପା ମାଙ୍କର ସପୋର୍ଟ ଯୋଗୁଁ ଏସବୁ ହୋଇଛି। ଆଶା ଅନୁସାରେ ମାର୍କ ଆସିନି, ବଟ୍ ଭଲ ଆସିଛି।
ଝିଅ ତମ?
ମୋ ନାଁ ଅମୃତା ପାଢ଼ୀ। ମୋର 91.83% ଆସିଛି। ଏହା ସବୁ ଗୁରୁଜୀ ଗୁରୁମାଙ୍କ ଆଉ ପ୍ୟାରେଣ୍ଟସ୍ଙ୍କ ଦ୍ୱାରା ସହଯୋଗରୁ ହୋଇପାରିଛି। ମୋର 91% ଆସିଛି। ମୁଁ ୟାଠୁ ଅଧିକ ଆଶା ରଖିଥିଲି, କିନ୍ତୁ ଏଥିରେ ମଧ୍ୟ ଗୁରୁଜୀ ଗୁରୁମା ଏବଂ ବାପା ମାଙ୍କର ସବୁ ପରିଶ୍ରମ।
ଆଗକୁ କ'ଣ ଚିନ୍ତା କରୁଛ?
ଡକ୍ଟର ହେବା ପାଇଁ ଚିନ୍ତା କରୁଛି।
ଡକ୍ଟର, ସମସ୍ତେ ଡାକ୍ତର ହବ?
ମୋର 567 ମାର୍କ ଆସି 94.5% ଆସି। ମୋର ଯେତିକି ଆସି ମୁଁ ସେତିକିରେ ଖୁସି ଅଛି। ମୋର ଶ୍ରେୟ ମୋ ଗୁରୁଜୀ ଗୁରୁମା, ମୋ ମା ବାପାଙ୍କୁ ଦେବାକୁ ଚାହୁଁଛି।
552 ମାର୍କ, 92% ଆସିଛି। ମୁଁ ଡକ୍ଟର ହେବା ପାଇଁ ଚାହୁଁଛି, ଡକ୍ଟର।
566 ମାର୍କ ଅଛି, 94.4% ଅଛି। ବଡ଼ ହେଇ ଗୋଟେ ଡକ୍ଟର ହେବାର ଆଶା ରଖୁଛି।
ତମେ କ'ଣ ଫୁଲ ତୋଡ଼ା ଧରିଛ, ମାନେ ଭଲ ମାର୍କସ ରଖିଛ, ନାଇଁ କି?
ମୋର 552 out of 600 ଆସିଛି, 92 percentage, but ଟିକେ ଏକ୍ସପେକ୍ଟେଡ୍ ଅଧିକ ଥିଲା, 95 ରଖିଥିଲି। ରିଚେକିଂ ପାଇଁ ପଠେଇ ଟିକେ କମିଛି ଲାଗୁଛି ତ। ଆଉ ଚାଲିଛି ମାନେ ପରିଶ୍ରମର ଫଳ ହିଁ ଆସିଛି।
ପ୍ରକାଶ, ଯେଉଁଭଳି ଭାବରେ ଛାତ୍ରୀମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି ଏବଂ ଚଳିତ ବର୍ଷ କଥା ଯଦି କହିବା, ଛାତ୍ରୀମାନେ ଛାତ୍ରଙ୍କ ତୁଳନାରେ ବାଜି ମାରି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।